ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସୁନାଖଳା ସ୍ଥିତ ଜଣଙ୍କ ବ୍ୟକ୍ତିଙ୍କ ଘରେ LPG ଗ୍ୟାସ୍ ଅନଅଥରାଇଜ୍ ହୋର୍ଡ଼ିଂ ହେଇକି ଅଛି। ଖବର ପାଇବା ପରେ ଆମର ଯେଉଁଟା ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଉଛି, ଯାହାଦ୍ୱାରା ଯାହାର କି BDO, ତହସିଲଦାର ଆଉ MI member ଅଛନ୍ତି, ପୋଲିସମାନଙ୍କ ସହାୟତାରେ ଚଢ଼ାଉ କରାଯାଇଥିଲା। ତ ଚଢ଼ାଉ କରିବା ପରେ ବ୍ୟକ୍ତିଙ୍କ ଘରୁ 32ଟି ଗ୍ୟାସ୍ ସିଲିଣ୍ଡର ବାହାରିଛି, ଯେଉଁଟାକି ତାଙ୍କ ଘରେ ଅନଅଥରାଇଜ୍ ଭାବରେ ଥିଲା। ତା ମଧ୍ୟରେ ସାତଟା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଛି।
କ'ଣ କ'ଣ ଗ୍ୟାସ୍ କମ୍ପାନୀର ଅଛି?
HP, Indane ଆଉ ଭାରତର ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଅଛି।
ସାର୍, ଏ ଘଟଣା ଏଇ ଆମେ ସୁନାଖେଳ ଶୁଣିବାକୁ ପାଉଛୁ, ଅନେକ ଜାଗାରେ ବି ଚାଲିଛି। ତା ଉପରେ କ'ଣ ଆକ୍ସନ୍ ନିଆଯାଉଛି?
ଆମେ ଯେବେ ବି ଜାଣିବାକୁ ପାଉଛୁ, ଯେଉଁଠି ବି ଅନଅଥରାଇଜ୍ ଅଛି, ଆମର ଏନଫୋର୍ସମେଣ୍ଟ ଚାଲିଛି। ଆପଣମାନଙ୍କ ଯେଉଁ ନଜରରେ ଅଛି, ଆପଣ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ସେଠି ଏନଫୋର୍ସମେଣ୍ଟ କରିବୁ।
କେତୋଟି ଗ୍ୟାସ୍ ସାର୍, କେତୋଟି?
ପ୍ରିଲିମିନାରୀ ଇନକ୍ୱାରି ଯେତିକି ଜଣାପଡ଼ିଛି, ଆମେ ବର୍ତ୍ତମାନ 32ଟି ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତିନୋଟି ଯାକ କମ୍ପାନୀର ଅଛି, ଇଣ୍ଡେନ୍, HP ଆଉ ଭାରତର। ତାପରେ ଫର୍ଦର ଇନକ୍ୱାରି ପରେ କ୍ଲାରିଫାଏ ଆସିବ।
କେତୋଟି କମର୍ସିଆଲ ଅଛି?